ଶୀତରେ ଥରୁଛି ସାରା ଓଡ଼ିଶା। ଆଗକୁ ଆହୁରି ବଢ଼ିବ ଥଣ୍ଡା। ସାରା ରାଜ୍ୟକୁ ମାଡ଼ି ବସିବ ଶୀତ ଲହରୀ। ସ୍ୱାଭାବିକଠୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଦେଖିବା ଏ ସମ୍ପର୍କିତ ଖବର। କରଞ୍ଜିଆ ଏବଂ ଶିମିଳିପାଳରେ ତୁଷାରପାତ ହୋଇଛି। ଶିମିଳିପାଳରେ ପାରଦ -1 ଡିଗ୍ରୀକୁ ଖସିଛି। ପ୍ରଚଣ୍ଡ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଉପର ବାହାରକାମୁଡ଼ା, ଦେବସ୍ଥଳୀ, କୁମାରୀ, ଗୁରୁଗୁରୁଡ଼ିଆଠାରେ ତୁଷାରପାତ ହୋଇଥିବା ବେଳେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇ ରହିଛି ଶିମିଳିପାଳ ଅଭୟାରଣ୍ୟ। ପାଦଦେଶରେ ଥିବା ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ, ରରୁଆ ଏବଂ ଶୁକ୍ରୁଳି ବ୍ଲକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଆଜି ସକାଳେ ଉପର ବାରକାମୁଣ୍ଡାରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚହଲା ଏବଂ ଗୁରୁଗୁଡ଼ିଆରେ 2 ଡିଗ୍ରୀ ଏବଂ ବରେହି ପାଣିଠାରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଏବଂ ଟେନ୍ସାରେ ତୁଷାରପାତ ସହିତ ପ୍ରବଳ ଶୀତ ହେଉଛି। କନ୍ଧମାଳ ଜି ଉଦୟଗିରିରେ ମଧ୍ୟ ଶୀତ ଲହରୀ ସହିତ ତୁଷାରପାତ ହୋଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡା ରହିବ। 2 ସପ୍ତାହ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡାରୁ ନିସ୍ତାର ନାହିଁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି ଚିତ୍ର ଆଙ୍କିଛି। ପୂର୍ବାନୁମାନ ଅନୁସାରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀର ସ୍ଥିତି ରହିବ। ଆଜି ଏବଂ କାଲି ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତ ଲହରୀ ବହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀର ସମ୍ଭାବନା ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। କାରଣ କୁହାଯାଉଛି ଶିମିଳିପାଳରେ ଏଥର -1 ଡିଗ୍ରୀ ରହିଛି ତାପମାତ୍ରା। ଲଲାଟେନ୍ଦୁ, ସ୍ଥିତି ବର୍ତ୍ତମାନ ଆପଣ ସେଠି କିଭଳି ଭାବରେ ଦେଖୁଛନ୍ତି? କାରଣ ସବୁ ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ଶୀତ, -1।
ନିଶ୍ଚିତ ଭାବରେ ନଳିନୀ, ଆମେ କହିପାରିବା ଯେ ସବୁ ବର୍ଷର ରେକର୍ଡ ଶୀତ ବର୍ଷ ଭାଙ୍ଗିଛି। ଏବଂ ଏ ଯେଉଁ ଗୋଟେ ଲୋକ କଥା ଅଛି, ଆପଣ ଜାଣିଥିବେ ଯେ ମାଘ ମାସରେ ବାଘୁଆ ଶୀତ, କିନ୍ତୁ ମାଘ ମାସ ନହଉ ଏ ଶିମିଳିପାଳ ଅଞ୍ଚଳରେ ବାଘ ଭଳିଆ ଶୀତ ସମସ୍ତଙ୍କୁ ମାନେ ଥରେଇ ସାରିଲାଣି। ଯଦି ଶିମିଳିପାଳ କଥା କହିବା, ଆଜି ସକାଳ 6 ସୁଦ୍ଧା ଆପାର ବାରାକାମଳାରେ -1 ଡିଗ୍ରୀ ଏବଂ ଚହଲା ଗୁରୁଗୁଡ଼ିଆରେ 2 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ଆମେ ଅଛୁ ବର୍ତ୍ତମାନ ଯେଉଁ ଶିମିଳିପାଳ ପାଦରେ ଥିବା ଯଶୀପୁର ବଜାରରେ। ଏଠି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଏବଂ ଚା ପିଇକି ତାଙ୍କ ଦେହକୁ ସେମାନେ ଗରମ କରୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ ଯେଉଁ ପ୍ରକାର ଶୀତ ହେଉଛି, ଏ ଶୀତକୁ କେମିତି ଦେଖୁଛନ୍ତି, କ'ଣ କହିବେ ସାର୍? ଶୀତ ହେଉଛି ବହୁତ, ଆଜି -1 ଡିଗ୍ରୀ, କ'ଣ କହିବେ?
ଦେଖନ୍ତୁ, ଯଶୀପୁରରେ ପ୍ରବଳ ଥଣ୍ଡା, 3-4 ଥର ଚା ନ ପିଇଲେ ରହି ହେଉନି, ଆଉ ଲୋକ ସକାଳୁ ଘରୁ ବାହାରି ପାରୁନାହାନ୍ତି। ପାଖାପାଖି ଏଟା ଶିମିଳିପାଳ ପାଦଦେଶ, ପାଖାପାଖି ମାଇନସ୍ ଡିଗ୍ରୀରେ ଟେମ୍ପରେଚର ରହୁଛି, ଆଉ ଖରା ନ ବାହାରିଲେ ଲୋକ ବାହାରୁନାହାନ୍ତି, ଆଉ 3-4 ଥର ଚା ପିଇକି ଲୋକ ରହୁଛନ୍ତି, ଆଉ ଲୋକ ସାଧାରଣତଃ ସନ୍ଧ୍ୟାବେଳକୁ ଲୋକ ଘରୁ ବାହାରି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ବି ଅନୁଭବ କରିଛୁ ଯେ ଗତ 2 ଦିନ ହେଲା 0 ଡିଗ୍ରୀରେ ଥିଲା ଆପଣଙ୍କର ତାପମାତ୍ରା ଏ ଅଞ୍ଚଳ ପାଇଁ, ଆଜି ମାଇନାସ୍ ହେଇଯାଇଛି। ଆହୁରି ଜଣେ ଭାଇ ଅଛନ୍ତି, ଚା ପିଉଛନ୍ତି, ମଜା ନେଉଛନ୍ତି, ତାଙ୍କୁ ବି ପଚାରିବା ଯେ ସିଏ ହେଉଛନ୍ତି ବୋଧେ ଏଇ ଅଞ୍ଚଳର, ତାଙ୍କୁ ପଚାରିବା କ'ଣ କେମିତି କହିବେ ଯଶୀପୁର ଅଞ୍ଚଳ ଥଣ୍ଡା କେମିତି?
ପ୍ରବଳ ଥଣ୍ଡା ହେଉଛି, ଚାହା ବି କାମ ଦଉନାହିଁ, କଫି ବି କାମ ଦଉନାହିଁ, ଆଉ ଲୋକ ସବୁ ବିଭିନ୍ନ ପ୍ରକାର ନେଇକରି ଗରମ କରୁଛନ୍ତି ବଡ଼ିକୁ। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ଆପଣ ବୋଧେ ବାଇକରେ ଆସିଛନ୍ତି, ଥରୁଛନ୍ତି, ତାଙ୍କୁ ବି ପଚାରିବା କେମିତି ଲାଗିଲା ଆପଣ ଯେତେବେଳେ ଆସିଲେ ରାସ୍ତାରେ?
ଆସିଲା ବେଳେ ତ ବହୁତ ଜୋର ଥଣ୍ଡା, ପବନ ପୁରା ବହୁଛି ଆଉ ଥଣ୍ଡା ବି ପୁରା। ମୁଁ ଭାବୁଛି ଏଇଟା 15-20 ବର୍ଷ ପୂର୍ବରୁ ଯେଉଁ ଥଣ୍ଡାଟା ଥିଲା, ଏ ଥଣ୍ଡାଟା ଏଇ ବର୍ଷ ଆସିଛି।
ଆଗରୁ କେବେ ଏମିତି ଥଣ୍ଡା ଦେଖିଥିଲେ?
ଆଗରୁ ଥଣ୍ଡା କହିଲେ ସେଇ ଛୋଟ ସମୟରେ ଯେଉଁ 15-20 ବର୍ଷ ପୂର୍ବରୁ ସେ ସମୟରେ ଯେଉଁ ଥଣ୍ଡା ଥିଲା, ସେ ଥଣ୍ଡାଟା ଏଇଟା ଅନୁଭବ କରାହେଉଛି।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛି, ତାଙ୍କୁ ବି ପଚାରି ବୁଝିବା ଯେ ଏଇ ଯେଉଁ 15-20 ବର୍ଷ ତଳର ଜଣେ ଭାଇ କହିଲେ ଯେ ଆଗରୁ ଏମିତି ଥଣ୍ଡା ହେଉଥିଲା, କିନ୍ତୁ ଏବେ ଯେଉଁ 0 ଡିଗ୍ରୀ କଥା କୁହନ୍ତୁ ବା ମାଇନାସ୍ ଡିଗ୍ରୀ କଥା, ମାଇନାସ୍ ହେଇଯାଇଥିବା କଥା କୁହନ୍ତୁ, ଏବେ କ'ଣ ଦେଖୁଛନ୍ତି ଆପଣ ଏତେ ଥଣ୍ଡା?
ଆମେ ତ 25-30 ବର୍ଷ ହେଲା ଏମିତି ଥଣ୍ଡା କେବେ ଦେଖିନୁ। ବର୍ତ୍ତମାନ ହାତ ଗୋଡ଼ ପୁରା କୋଲାପ୍ସ ଲାଗିଯାଉଛି। ଏବେ ବି ବର୍ତ୍ତମାନ ନିଆଁ ଜାଳିକି ଲୋକମାନେ ବସିଛନ୍ତି, ଉଠି ନାହାନ୍ତି। ସମୟ ପାଖାପାଖି 8ଟା ହେଲାଣି, ଏବେ ବି ଥଣ୍ଡା ବିଲକୁଲ ଛାଡ଼ି ନାହିଁ। ଥର ଥର ଲାଗୁଛି ଗାଡ଼ିରେ ବାଇକ୍ରେ ଯିବା ଆସିବା କଲାବେଳେ।
ନିଶ୍ଚିତ ଭାବରେ ଆମ ଯେଉଁ ଚା ଦୋକାନୀ ଭାଇ ଜଣେ ଅଛନ୍ତି, ସିଏ ପୁରା ଖୋଲା ଡ୍ରେସ୍ରେ ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେ କେତେବେଳୁ ଦୋକାନ ଖୋଲୁଛନ୍ତି, ଏତେ ଥଣ୍ଡାରେ ସେ ଲୋକଙ୍କୁ ଚା କରିକି ଦେଉଛନ୍ତି ଏବଂ ଲୋକମାନେ ତାର ମାନେ ଚାର ମଜା। ତାଙ୍କୁ ବି ପଚାରିବେ ସେ କେତେବେଳୁ ଆସିଲେଣି। ଭାଇ, କେତେବେଳୁ ଆସିଲେଣି? ଏତେ ଥଣ୍ଡାରେ ଏମିତି କେମିତି ରହୁଛନ୍ତି?
5ଟା ପାଖରୁ ମୁଁ ବାହାରିଛି। ଥଣ୍ଡା ପ୍ରବଳ, ଆଉ ହାତ ଗୋଡ଼ ସବୁ କାହ୍ଲେଇ ଯାଉଛି। ଏମିତି ଅବସ୍ଥାରେ ଆଉ ଅଛୁ, ଆଉ ପେଟ ପାଇଁ ତ ନାଟ କରାହେଉଛି ଆଉ।
ବିଲକୁଲ ଲଲାଟେନ୍ଦୁ, ଆପଣ ଯେଭଳି ଭାବରେ ଦୃଶ୍ୟ ଦେଖାଉଛନ୍ତି, କେହି କେହି ଶୀତର ମଜା ନେଉଛନ୍ତି ତ କାହା ପାଇଁ ଶୀତ ସମସ୍ୟା ବି ଆଣିଦେଉଛି। ସୀତମ ପ୍ରଧାନ ଯିବା ତାଙ୍କ ପାଖକୁ, ଝାରସୁଗୁଡ଼ାରୁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ସୀତମ, ଝାରସୁଗୁଡ଼ାର ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ପଟେ ଶୀତ, ତା ସହିତ ଘନ କୁହୁଡ଼ି।
ଦେଖନ୍ତୁ ନଳିନୀ, ଝାରସୁଗୁଡ଼ାରେ ଗତ କିଛି ଦିନ ହେଲାଣି ଏମିତି ପ୍ରବଳ ଥଣ୍ଡାର ଅନୁଭୂତ ହେଉଛି। ଗତ କିଛି ଦିନ ହେଲାଣି ଏଠାରେ 5ରୁ 6 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି, ଆଉ ଏ ତାପମାତ୍ରା ଗତ 72 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଏମିତି ଥଣ୍ଡା ପୂର୍ବରୁ କେବେ ହୋଇନଥିଲା ବୋଲି ଲୋକେ କହୁଛନ୍ତି। ଆଉ ଯେତେବେଳେ ଏଇ ଥଣ୍ଡା ବଢ଼ିଯାଇଛି, ସକାଳ 8ଟା ଯାଏ ଲୋକେ ଘରୁ ବାହାରୁନାହାନ୍ତି ଏବଂ ପୂର୍ବାହ୍ନ 11ଟା ଯାଏରୁ ମଧ୍ୟାହ୍ନ 12ଟା ଯାଏ ବି ଶୀତ ଅନୁଭୂତ ହେଉଛି। ତାପରେ ଅପରାହ୍ନ 4ଟାରୁ ପୁଣି ଥଣ୍ଡା ପବନ ବହୁଛି, ଯାହାଫଳରେ ଶୀତ ଅନୁଭୂତ ହେଉଛି। ଆଉ ଯଦି ଆମେ କୁହୁଡ଼ି କଥା କହିବା, ଘନ କୁହୁଡ଼ି ପଡ଼ି ରହୁଛି, ଯାହାଫଳରେ ଦୃଶ୍ୟମାନ ଦୂରତା କମ୍ ରହୁଛି, ଫଳରେ ଲୋକଙ୍କ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଛି। ଆମେ ବର୍ତ୍ତମାନ ଗୁମାଡେରା ମାର୍କେଟ ଅଞ୍ଚଳରେ ଅଛୁ, ଝାରସୁଗୁଡ଼ା ଜିଲ୍ଲାର ଏକ ପ୍ରମୁଖ ମାର୍କେଟ ଅଞ୍ଚଳ। ଆପଣ ଏବେ ଚିତ୍ର ଦେଖୁଥିବେ, ବର୍ତ୍ତମାନ 8ଟା ପାରି ହେଲାଣି ଏବଂ ବର୍ତ୍ତମାନ କିଛି ଲୋକ ମାର୍କେଟକୁ ଆସିଛନ୍ତି। ଆମେ ଟିକେ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, କିପରି ଥଣ୍ଡା ରହୁଛି, କେତେବେଳେ ସେମାନେ ଘରୁ ବାହାରୁଛନ୍ତି। ଆଜ୍ଞା, କ'ଣ କହିବେ, ଥଣ୍ଡା କିପରି ଅଛି?
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ସ୍ୱାଇଁ, ବେଲପାହାଡ଼ ଗୋଟେ ସ୍ଥାୟୀ ବାସିନ୍ଦା ଅଟେ। ମୋର ଜାଣିବାର ଆଜ୍ଞା, 70, 60, 70 ବର୍ଷ ଭିତରେ ଏପରି ଥଣ୍ଡା ପ୍ରଭାବ କେବେ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଯାହା ହେଉଛି, ଦେହ ତ ହାଡ଼ ଗୋଡ଼ ପୁରା ଥରିଗଲାଣି ଲୋକମାନଙ୍କର। ଆମର ଗୋଟେ ପରିବେଶ ବିଷୟରେ ଆଉ କ'ଣ କହିବି, ବର୍ତ୍ତମାନ ଏତେ ଖଣି ଅଞ୍ଚଳ, ଏତେ ଏତେ ଉତ୍ତାପ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଶୀତଳ ହେଇଯାଇଛି। ଆଉ ଭୟଙ୍କର ଶୀତଳ ହେଉଛି ବର୍ତ୍ତମାନ 8-10 ଦିନ ହେଲାଣି ଏପରି ଶୀତଳ ହେଉଛି, ଲୋକ ସହିବା ମୁସ୍କିଲ।
ସର୍ବନିମ୍ନ ତାପମାତ୍ରା 5କୁ ଖସି ଆସିଛି ଏଠି। ଆଗରୁ ଏମିତି କେବେ 5 ଡିଗ୍ରୀ ଆସିଥିବ ଆପଣ ଜାଣିଥିଲେ କି?
ତାପରେ ତାପମାତ୍ରା ହିସାବରେ ଗଲେ ଆଗ ଏପରି କିପରି ନଥିଲା, ବର୍ତ୍ତମାନ 5, 5.5 ଭିତରେ ରହୁଛି। ସନ୍ଧ୍ୟା ହେଲେ ତ ଭୀଷଣ ଥଣ୍ଡା ହେଉଛି, ଏଠି ଲୋକ ଘରୁ ବାହାରି ପାରୁନି। ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିଛି, ସେଥିରେ ବର୍ତ୍ତମାନ ଏଇ ଯେଉଁ ଥଣ୍ଡା ରହିଲା, ଯଦି ଜ୍ୟେଷ୍ଠ ମାସରେ ହୁଏ ତାହେଲେ ଲୋକ ବହୁତ ଖୁସି ହେବେ। ଏଇଟା ଇନ୍ଦ୍ରଦେବ ଅନୁରୋଧ।
ନିଶ୍ଚିତ ଭାବରେ ତ ଶୀତ କଥା ଯଦି କହିବା, ଲୋକେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଆପଣ ଦେଖୁଥିଲେ। ଆମେ କିଛି ମାନେ ଚାଷୀ ଆସିଛନ୍ତି ସକାଳୁ ସକାଳୁ ତାଙ୍କର ଫ୍ରେଶ୍ ପନିପରିବା ବିକ୍ରି କରିବା ପାଇଁ। ସେମାନେ କେତେବେଳୁ ଆସିଲେଣି ଏବଂ ସେମାନଙ୍କୁ କେତେ ଥଣ୍ଡା ହେଉଛି ସେ ବିଷୟରେ ଟିକେ ପ୍ରତିକ୍ରିୟା ନେବା, ତାଙ୍କ ଅଞ୍ଚଳରେ କେମିତି ଥଣ୍ଡା ରହୁଛି ତାହା ଟିକେ ପଚାରିବା। ଆଜ୍ଞା, ଆପଣ କେ ଜାଗାର?
ମୁଁ ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର ବ୍ଲକ ବରବାହାଲିରୁ ଆସିଛି।
ଏଇଠୁ ଆପଣଙ୍କର ଘର କେତେ ଦୂର ହବ? ସେଠି ଥଣ୍ଡା କେମିତି ହେଉଛି?
ଥଣ୍ଡା ଏଠୁ 25 କିଲୋମିଟର, ଆଉ ଥଣ୍ଡାର ସୀମା ନାହିଁ ଆଜ୍ଞା। ଏତେ ଥଣ୍ଡା, ଏତେ ଥଣ୍ଡା, ଘରୁ ବାହାରିବାର ମୁସ୍କିଲ ହେଉଛି।
ଘରୁ କେତେବେଳେ ବାହାରୁଛନ୍ତି ଏଇ ପନିପରିବା ବିକ୍ରି କରିବା ପାଇଁ?
ମୁଁ 5:30ରେ ବାହାରୁଛି ଆଉ ଏଟାକୁ 6:30ରେ ପହଞ୍ଚୁଛି।
ଆସିଲା ସମୟରେ କେମିତି ଥଣ୍ଡା ହେଉଛି?
ଥଣ୍ଡା କ'ଣ ଆଜ୍ଞା, ଗୋଡ଼ ହାତ ଭାଙ୍ଗି ଯାଉଛି, ପୁରା ଛିଡ଼ି ଯାଉଛି। ଏମିତି ଏତେ ମୁସ୍କିଲରେ ଆସିବାକୁ ହେଉଛି, ତାହା କହିହେବନି।
ନିଶ୍ଚିତ ଭାବରେ ଯେମିତି କହୁଛନ୍ତି କି ପ୍ରବଳ ଥଣ୍ଡା ମଧ୍ୟରେ ସେମାନଙ୍କୁ ପେଟ ପାଟଣା ପାଇଁ ଆସିବାକୁ ପଡ଼ୁଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କାହିଁକି ନା ଆମେ ଯଦି ଏଠି ଶୀତ କଥା କହିବା, ପ୍ରବଳ ଶୀତ ଅନୁଭୂତ ହେଉଛି।
ବିଲକୁଲ ଶୀତ, ଝାରସୁଗୁଡ଼ାରେ ବି ପ୍ରବଳ ଶୀତ। କେବଳ ଝାରସୁଗୁଡ଼ା କାହିଁକି, ରାଜ୍ୟର ତମାମ ସ୍ଥାନରେ ଶୀତ ଲହରୀ ଦେଖିବାକୁ ମିଳୁଛି ଏବଂ ଖାସ କରି ଶିମିଳିପାଳରେ ଏ ବର୍ଷ -1 ଡିଗ୍ରୀ ତାପମାତ୍ରା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସେପଟେ କନ୍ଧମାଳ ଜି ଉଦୟଗିରିରେ ତୁଷାରପାତ ହୋଇଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତାପମାତ୍ରା 1 ଡିଗ୍ରୀ ପହଞ୍ଚି ଯାଉଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ତଳେ ରହିଥିବା ସୂଚନା ରହୁଛି। କାରଣ ଜି ଉଦୟଗିରିରେ ତୁଷାରପାତ ହୋଇଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। କେଉଁଭଳି ଭାବରେ ଯେହେତୁ ଅନେକ ସ୍ଥାନରେ ପାରଦ ଖସିବାରେ ଲାଗିଛି, ତାକୁ ସ୍ଥିତି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସେଠି ତୁଷାରପାତ ହୋଇଛି ଏବଂ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ବୋଲି ଆମେ କହିପାରିବା।
ଶୀତରେ ଥରୁଛି ଜି ଉଦୟଗିରି।
ବିଶେଷ କରି ଏ କନ୍ଧମାଳ ଜିଲ୍ଲାର ଜିଉଦିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତାପମାତ୍ରା 2ରୁ 2.5 ଡିଗ୍ରୀ ରହୁଛି, ଯାହା ବର୍ତ୍ତମାନ ଆମେ ଅନୁମାନ କରିପାରୁଛୁ ଯେ ଶୀତ କିପରି ହେଉଛି। ଦେଖନ୍ତୁ, ଆମେ ଏଇ ଯେଉଁ ଜାଗାରେ ଅଛୁ ସେଠି ତୁଷାରପାତ ହୋଇଛି। ଜିଉଦିର ଅଞ୍ଚଳର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ଆମେ ବର୍ତ୍ତମାନ ନୂଆସାହି ପାଖରେ ଅଛୁ, ଯେଉଁଠିକି ତୁଷାରପାତ ହୋଇଛି। 2 ଦିନ ହେଲା ଏଠାରେ ତୁଷାରପାତ ହେଉଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖେଇବେ କିପରି ତୁଷାରପାତ ହୋଇଛି। ଦେଖନ୍ତୁ, ଏ ଯେଉଁ ଜାଗାରେ ତୁଷାରପାତ ହୋଇଛି, ମାନେ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ତୁଷାରପାତ ହେଇଛି ତାହା ଆମେ ଦେଖୁଛୁ। ହାତରେ ବରଫ ଲାଗୁଛି, ଚେକା ଚେକା ବରଫ ବି ଲାଗୁଛି। ଦେଖନ୍ତୁ, ଏ ଯେଉଁ ବରଫର ମାତ୍ରା ରହିଅଛି ଏବଂ ସାରା ଏରିଆ ଏଇ ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ପଡ଼ିଛି ଏବଂ ଏହି ସ୍ଥାନ ଅପେକ୍ଷା ଜିଉଦିର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହିପରି ତୁଷାରପାତ ଦେଖିବାକୁ ମିଳିଛି, ଯାହା ଲୋକମାନଙ୍କ ମଧ୍ୟରେ ଆଗ୍ରହ ଜନ୍ମିଛି। କିଛି ସମୟ ପୂର୍ବରୁ ଲୋକମାନେ ଏଠାରେ ଆସି ରୁଣ୍ଡ ହୋଇଥିଲେ ଏବଂ ଦେଖିଥିଲେ। ଆଉ ବର୍ତ୍ତମାନ ଯେଉଁ ପ୍ରବଳ ଶୀତ ଅନୁଭୂତ ହେଉଛି, ବାହାରେ ବି ଲୋକମାନଙ୍କର ମାନେ ବୁଲାବୁଲି ବା କମିଯାଇଛି, ସୁନସାନ ହେଇଯାଇଛି, ପୁରା ଅଞ୍ଚଳ ସୁନସାନ ହେଇଯାଇଛି। ଆମେ ଦେଖିବାକୁ ଗଲେ ଏ ଯେଉଁ ତୁଷାରପାତର ମଜା ବି ଲୋକ ନେଉଛନ୍ତି ଏବଂ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଜିଉଦିର ସର୍ବନିମ୍ନ ତାପମାତ୍ରା ରହିଛି, ଯାହା ରାଜ୍ୟର ସର୍ବନିମ୍ନ ତାପମାତ୍ରା କୁହାଯାଇପାରିବ ଏବଂ ଗ୍ରାମାଞ୍ଚଳ ଏବଂ ପାହାଡ଼ ଅଞ୍ଚଳରେ ପ୍ରାୟତଃ 1ରୁ 2 ଡିଗ୍ରୀ ରହୁଥିବାର ଅନୁମାନ କରାଯାଉଛି। ଶୀତ ଯୋଗୁଁ ହାତ ବି କାଲୁଆ ପଡ଼ିଯାଉଛି ଏବଂ ଶୀତର ମଜା ବି ଲୋକମାନେ ନେଉଛନ୍ତି। ବିଶେଷ କରି ଜିଉଦିରି, ରାଇକିଆ, ଟିକାବାଲି ଆଦି ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ଆମେ ଦେଖିବା କନ୍ଧମାଳ ଜିଲ୍ଲାର ତିନୋଟି ସହର ରହିଛି, ମୁଖ୍ୟତଃ ତିନୋଟି ସହର ରହିଅଛି, ଫୁଲବାଣୀ ଆଉ ଜିଉଦିରି, ବାଲିଗୁଡ଼ା, ଦାରିଙ୍ଗବାଡ଼ି। ସେଠାରେ ମଧ୍ୟ 2.5 ଏବଂ ଫୁଲବାଣୀରେ 5 ଡିଗ୍ରୀ ଏବଂ ମାନେ ଦାରିଙ୍ଗବାଡ଼ିରେ ଗତକାଲି 6 ଡିଗ୍ରୀ ରହିଥିଲା, ଯାହା ଆମେ କହିପାରିବା ଯେ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ଏହି ଶୀତର ମଜା ନେବା ପାଇଁ ଲୋକମାନେ ମଧ୍ୟ ବାହାରୁ ଆସୁଛନ୍ତି, ପର୍ଯ୍ୟଟକଙ୍କ ସୁଅ ଛୁଟିଛି। କିନ୍ତୁ ସକାଳୁ ସକାଳୁ ଆପଣ ଦେଖିବେ 6ରୁ 6, ସକାଳ 6 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କର କୌଣସି ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ପ୍ରକୃତି ରାଣୀ ମଧ୍ୟ ସୁନ୍ଦର ଦିଶୁଛି। ଏ ଯେଉଁ ପାହାଡ଼ ଅଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏବଂ ପାହାଡ଼ରେ ସାମାନ୍ୟ କୁହୁଡ଼ି ରହିଅଛି।
ତୁଷାରପାତ ଯେଉଁ ସ୍ଥାନରେ ହେଇଛି ସେ ସ୍ଥାନରେ ଆମେ ଅଛୁ। ଗତକାଲି ମଧ୍ୟ ଏହି ସ୍ଥାନରେ ତୁଷାରପାତ ହେଇଥିଲା, ବିଗତ କାଲି ମଧ୍ୟ ହେଇଥିଲା। ଅତି ଭୟଙ୍କର ଶୀତ ଏ ସ୍ଥାନରେ ହେଉଛି, ବହୁତ ଶୀତ ହେଉଛି, ହାତ ଗୁଡ଼ିକ ପୁରା କାଲ ହେଇଯାଉଛି। ଏହି ସ୍ଥାନରେ ବହୁତ ଶୀତ ହେବା ଫଳରେ ଆଉ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ଯାତାୟାତ ପୁରା ବାଧାପ୍ରାପ୍ତ ହେଉଛି, ଲୋକମାନେ ସକାଳୁ ସକାଳୁ ବାହାରି ପାରୁନାହାନ୍ତି ଆଉ ଯିବା ଆସିବା ମଧ୍ୟ ବହୁତ କଷ୍ଟ ଅନୁଭୂତ ହେଉଛି।
ଏଇ ଯେଉଁ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଜିଉଦିର ଅଞ୍ଚଳର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଛି। ଜିଉଦିର ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।